ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଜଣେଇବି। ତ ପିଲାମାନେ, ନୋଟିସ୍ଟି ରହିଛି ଆପଣମାନଙ୍କର School and Mass Education Department ତରଫରୁ ରହିଛି ଆଉ କାଲିର ଡେଟ୍ରେ ଏହା ପବ୍ଲିଶ ହେଇଛି, 4 ମାର୍ଚ୍ଚ 2023ରେ। ତ ନୋଟିସ୍ଟି ରହିଛି ଆପଣଙ୍କର 6000 ପ୍ଲସ୍ ହାଇସ୍କୁଲ ଟିଚର new ଭେକେନ୍ସିର ଏଇଟା ଅପଡ଼େଟ୍ଟା ଆସିଛି। ତ ବହୁତ ବଡ଼ ଖୁସି ଖବର ଏଇଟା, ଯେଉଁ ପିଲାମାନଙ୍କ ହାଇସ୍କୁଲ ପ୍ରିପାରେସନ୍ କରୁଥିଲେ ଟିଚର୍ ପାଇଁ। ତ ସେଇ ସମ୍ପର୍କ ନୋଟିସ୍ଟି ଆସିଛି। ମୁଁ ଯେମିତି ପର ଭିଡ଼ିଓରେ କହିଥିଲି କି ଅଫିସିଆଲି ଆନାଉନ୍ସମେଣ୍ଟ ହୋଇସାରିଛି ଆଉ ବହୁତ ଶୀଘ୍ର ଆପଣମାନଙ୍କର ହାଇସ୍କୁଲ ଟିଚର୍ ଏବଂ ଜୁନିୟର ଟିଚର୍ ପାଇଁ ଭେକେନ୍ସି ଆସିବ। ତ ନୋଟିସ୍ ଦେଖିପାରିଲେ, ବର୍ତ୍ତମାନ ଆସିଗଲା ହାଇସ୍କୁଲ ଟିଚର୍, ବହୁତ ଜଲ୍ଦି ଜୁନିୟର ଟିଚର୍ ବି ଆସିଯିବ। ତ ବହୁତ ଶୀଘ୍ର ନୋଟିଫିକେସନ୍ ଆସିବ। ତ ଦେଖନ୍ତୁ, ଗତକାଲି ହାଇସ୍କୁଲ ଟିଚର୍ ନୋଟିସ୍ ଆସିଗଲା। ତ ଆଗକୁ ଜୁନିୟର ଟିଚର୍ ବି ବହୁତ ସାରା ବହୁତ ବଡ଼ ଭେକେନ୍ସି ଆସିବ, 20,000 ପ୍ଲସ୍ ତାହା ଗୋଟେ ଜଣାପଡ଼ୁଛି। ଗୋଟେ ପରେ ଗୋଟେ ଭେକେନ୍ସି ଆସିବ। ତ ସମ୍ପୂର୍ଣ୍ଣ ଡିଟେଲ୍ସ କଥା ହେବା ଆଜିର ଭିଡ଼ିଓରେ। ତ କ'ଣ ସବୁ ରହିଛି, ତ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ ତ ସବସ୍କ୍ରାଇବ୍ ନିହାତି କରିବେ। ତ ଏଇଭଳିଆ ଇମ୍ପୋର୍ଟାଣ୍ଟ ନୋଟିସ୍ ମୁଁ ଆପଣମାନଙ୍କୁ ଦେଇଥାଏ, ନୋଟିଫିକେସନ୍ ଯେ ଆପଣମାନଙ୍କର ବହୁତ ହେଲ୍ପ ହେବ। ତ ଚାଲନ୍ତୁ କଥା ହେବା ଆଜିର ନୋଟିସ୍ ବିଷୟରେ। ତ ଦେଖନ୍ତୁ, ନୋଟିସ୍ର ସବଜେକ୍ଟ କ'ଣ ଲେଖା ହେଇଛି, Creation of LTR। LTR full form ହେଉଛି ଲିଭ୍ ଟ୍ରେନିଂ ରିଜର୍ଭ। ଦେଖିପାରିଲେ ପିଲାମାନେ, Creation of LTR post in government secondary school under School and Mass Education Department। ତ ପିଲାମାନେ ଦେଖିପାରୁଥିବେ, ଏଟାକୁ ଆପଣମାନଙ୍କର ରହିଛି। ତାପରେ ତଳେ କ'ଣ ଲେଖା ହେଇଛି? Sir, I am directed to convey the sanction of Governor for creation of 6025 number of LTR post in government of secondary school under School and Mass Education Department as details in below। ତଳେ ଯାହା ଦିଆହେଇଛି। ତ ଆପଣମାନଙ୍କର ଦେଖିପାରୁଥିବେ, ପେ ସ୍କେଲ୍ କେତେ କ'ଣ ସବୁ ଦେଇଛି, ଡିଟେଲ୍ସ ଏହାର ଦେଇଛି। ତ ଏହାର ମାନେ ହେଲା କି ଗଭର୍ଣ୍ଣର ସାଙ୍କସନ୍ କରିସାରିଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ବାକି ଗଭର୍ଣ୍ଣର ପାଖକୁ ଏହା ଯାଇଛି। ତାପରେ ସେ ସାଙ୍କସନ୍ କରିସାରିଲା ପରେ ଗଭର୍ଣ୍ଣର, ତ ଆପଣମାନଙ୍କର ଫୁଲ୍ ନୋଟିଫିକେସନ୍ ଆସିଯିବ, କେବେଠୁ କ'ଣ ଆପଣମାନେ ଆପ୍ଲାଏ କରିବେ ଆଉ କେମିତି କ'ଣ କେବେଠୁ ତା'ର ଡେଟ୍ ରହିବ, କେମିତି ସମ୍ପୂର୍ଣ୍ଣ କ୍ରାଇଟେରିଆ ସମସ୍ତଙ୍କୁ ପଳେଇ ଆସିବ। ତା ତଳକୁ ଦେଇଛି, ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ କେତେ କ'ଣ ରହିଛି, କେଉଁ ଟିଚର୍ ପାଇଁ କେତେ ଗୋଟେ ପୋଷ୍ଟ ରହିଛି, ସବୁ ଟୋଟାଲ୍ ଡିଟେଲ୍ସ ସେ ଫିଲ୍ମ ଦେଇଛି, ମାନେ ଇଏ କରିକି ଟେବୁଲ୍ କରିକି। ତ ଫାଷ୍ଟ ଦେଖୁଛନ୍ତି କ୍ୟାଟେଗୋରୀ ଅଫ୍ ପୋଷ୍ଟ, ତାପରେ ଦେଇଛି ନମ୍ବର ଅଫ୍ ପୋଷ୍ଟ, ତାପରେ ଆପଣମାନଙ୍କ ସାଲେରୀ ଦେଇଛି ରାଇଟ୍ ସାଇଡ଼୍ରେ। ତ ଫାଷ୍ଟ ଦେଖନ୍ତୁ, TGT arts teacher ଅଛନ୍ତି, 1984ଟି ପୋଷ୍ଟ, ତାର ସାଲେରୀ ଅଛି 35,400। ତାପରେ TGT PCM teacher, ଯେଉଁମାନେ PCM କରିଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯାହାର ଅଛି ସାଇନ୍ସରେ, ତ ତାଙ୍କର ଅଛି 1020ଟି ପୋଷ୍ଟ। ତାପରେ ରହିଲା CBZ ପିଲାମାନଙ୍କର, CBZ 880ଟି ପୋଷ୍ଟ। ତାପରେ ରହିଛି ପିଲାମାନେ ହିନ୍ଦୀ ଟିଚର୍, 711ଟି ପୋଷ୍ଟ ରହିଛି। ତାପରେ ସାଂସ୍କ୍ରିଟ ଟିଚର୍ ରହିଛି ତା ତଳକୁ 729ଟି। ତାପରେ ତେଲୁଗୁ ଟିଚର୍ ଅଛି ଛଅଟି, ଉର୍ଦ୍ଦୁ ଟିଚର୍ ଅଛି 14ଟି। ତାପରେ PT teacher ଦେଖନ୍ତୁ, 681ଟି ପୋଷ୍ଟ ରହିଛି। ତ ସମସ୍ତଙ୍କର ସାଲେରୀ ଦେଖିବା ତ ରେଗୁଲାର ସାଲେରୀ 33,400ରୁ ଷ୍ଟାର୍ଟିଂ ଆପଣଙ୍କର ସାଲେରୀ ହେବ। ଖାଲି PTର ଟିକେ କମ୍ ଅଛି, 29,200ରୁ ଷ୍ଟାର୍ଟିଂ। ତ ଏଇଟା ବି ରେଗୁଲାର ପୋଷ୍ଟ, କିଛି ଚିନ୍ତା କରିବା ନାହିଁ, ଭଲ ଅଛି ସାଲେରୀ ସହ। ତ ପିଲାମାନେ, ଅଲରେଡ଼ି ଆପ୍ରୁଭାଲ୍ ହେଇସାରିଛି, ବହୁତ ଶୀଘ୍ର ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ, କେବେଠୁ କ'ଣ ଅନଲାଇନ୍ ଆବେଦନ କରିବେ। ତ ଏବେ ବର୍ତ୍ତମାନ ଆଗକୁ ହାଇସ୍କୁଲ ଟିଚର୍ମାନଙ୍କର ଯେଉଁମାନଙ୍କ ଯେଉଁ ଏକ୍ଜାମ୍, ଆପଣମାନେ ଜାଣିଥିବେ, 10ରୁ 13 ତାରିଖ ଯାଏ ଅଛି। ତ ଏଇଟା ସରୁ ସରୁ ଏହାର ନୋଟିଫିକେସନ୍ ଆସିଯିବ। ମୋତେ ଯାହା ଲାଗୁଛି, ଏଇ ମନ୍ଥର ମାର୍ଚ୍ଚର ଲାଷ୍ଟ ଆଡ଼େ ଆସିଯାଇପାରେ, ମାନେ ଏପ୍ରିଲର ଫାଷ୍ଟ ୱିକ୍ରେ ଆପଣମାନଙ୍କ ନୋଟିଫିକେସନ୍ ଦେଖିବାକୁ ପାଇଯିବେ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କୁ ଗୋଟେ important notice high school teacher ବାବଦରେ। ଆପଣମାନେ ଜାଣିଲେ ନିଶ୍ଚୟ ନୋଟିଫିକେସନ୍ ଆସିସାରିଛି ଆଉ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ, କେବେଠୁ କ'ଣ କ୍ରାଇଟେରିଆ ଆସିବ, ନୋଟିଫିକେସନ୍ କେବେ ଆବେଦନ କରିବେ, କେମିତି କ'ଣ ଫର୍ମ ପକାଇବ, ତା'ର ବହୁତ ଶୀଘ୍ର ଆସିଯିବ। ତ ଧୈର୍ଯ୍ୟ ଧରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ତ ଏମିତି ବହୁତ ସାରା ନୋଟିଫିକେସନ୍ ଆଗକୁ ବି ଆସିବ, ତ ଭଲସେ ପ୍ରିପାରେସନ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଭଳିଆ ବହୁତ ସାରା ଇନଫର୍ମେଟିଭ୍ ନୋଟିଫିକେସନ୍ ମୁଁ ଆଗକୁ ଆସୁଛି ବି, ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରି ରଖନ୍ତୁ।